ଅପରେସନ ଅପହରଣ ଟାଇଟେଲ୍ ଯେମିତି ନିଆରା, କାହାଣୀ ମଧ୍ୟ ଠିକ୍ ସେମିତି ନିଆରା। S3 Movies Creation, Shubhashree Films Initiative ଓ ଓଁ ମା କାଳୀ ଫିଲ୍ମସର ମିଳିତ ସହଯୋଗ ସହିତ ସମରେଶ ରାଉତରାୟଙ୍କ ପ୍ରଯୋଜନାରେ ନିର୍ମାଣ ହେବାକୁ ଯାଉଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଅପରେସନ ଅପହରଣର ଟାଇଟେଲ୍ ଭୁବନେଶ୍ୱର ସ୍ଥିତ ଏକ ତାରକା ହୋଟେଲରେ ଘୋଷଣା ହୋଇଯାଇଛି।
ଡେଫିନେଟଲି ଆଜି ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଛି, ଅପରେସନ୍ ଅପହରଣ। ସୋ ଟାଇଟଲ୍ଟା ଯେମିତି ଡିଫରେଣ୍ଟ, ଷ୍ଟୋରି ଲାଇନ୍ଟା ବି ବହୁତ ଡିଫରେଣ୍ଟ ଆଣ୍ଡ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଅପହରଣ ମାନେ ସମସ୍ତେ ଅଲରେଡ଼ି ବୁଝି ସାରିଥିବେ କି କିଡ଼ନାପିଂ ଉପରେ କିଛି ନା କିଛି ରହିଛି ଫିଲ୍ମର ଜିଷ୍ଟ। ଡେଫିନେଟଲି କିଡ଼ନାପିଂ ଅଛି, ବଟ୍ କିଏ କାହାକୁ କିଡ଼ନାପ୍ କରୁଛି, କ'ଣ ପାଇଁ କିଡ଼ନାପ୍ କରୁଛି ଆଣ୍ଡ ଇଏ କିଡ଼ନାପିଂ ଅପରେସନ୍ଟା କ'ଣ ପାଇଁ ହେଉଛି, ସେଇଟା ହେଉଛି ଷ୍ଟୋରି, ଯେଉଁଟାକି ଲୋକମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଣ୍ଡ ବିଗ୍ ସ୍କ୍ରିନ୍ରେ ସମସ୍ତଙ୍କୁ ବହୁତ ମଜା ଲାଗିବ। ଏମିତି ନାହିଁ କି ଖାଲି ସସ୍ପେନ୍ସ ଅଛି, କମେଡ଼ି ଅଛି ଆଣ୍ଡ ବହୁତ ସାରା ସସ୍ପେନ୍ସ ଅଛି, ତା ଭିତରେ ରୋମାନ୍ସ ବି ଅଛି ଆଣ୍ଡ ଗୋଟେ ଫ୍ୟାମିଲିର ବଣ୍ଡିଙ୍ଗ ଦେଖାଯାଇଛି। ସୋ I Hope କି ଏଇ କମ୍ପ୍ଲିଟ୍ ଏଣ୍ଟରଟେନିଂ ପ୍ୟାକେଜଟା ଯେଉଁଟା ଆମେ ନେଇକି ଆସିବାକୁ ଚାହୁଁଛୁ ଆପଣ ସମସ୍ତଙ୍କ ପାଖକୁ, ନିହାତି ଭାବେ ସମସ୍ତଙ୍କୁ ଏଣ୍ଟରଟେନିଂ ଲାଗିବ ଆଣ୍ଡ ବହୁତ ବଢ଼ିଆ ଲାଗିବ।
ଅପରେସନ୍ ଅପହରଣ ଏକ ନୂଆ ଧରଣର ଓଡ଼ିଆ ଚଳଚ୍ଚିତ୍ର। ଖୁବ୍ ଜଲ୍ଦି ଆମେ ସୁଟିଂ ଫ୍ଲୋରକୁ ଯାଉଛୁ। ମୂଳ ଲକ୍ଷ୍ୟ ହେଉଛି ଓଡ଼ିଆ ଦର୍ଶକମାନଙ୍କୁ ଗୋଟିଏ ସୁନ୍ଦର କାହାଣୀ ଟିକେ ଦେଖାଇବା ବା ସେମାନଙ୍କୁ ଭେଟି ଦେବା। ଏବଂ କାହାଣୀଟି ନିଶ୍ଚିତ ଭାବରେ ମୁଁ କହିବି ଯେ ପାଖାପାଖି ଏକ ବର୍ଷରୁ ଦେଢ଼ ବର୍ଷ ଲାଗିଛି କାହାଣୀଟିକି ଲେଖିବା ପାଇଁ। ଏବଂ ଜଣେ ବହୁତ ଭଲ ରାଇଟର ବେଙ୍ଗଲର ଅରିତ୍ର ବାବୁ ଯିଏ କାହାଣୀଟିକୁ ଲେଖିଛନ୍ତି, ତାକୁ ଅମିତ ତାଲୁକଦାର ଯିଏ ଡିରେକ୍ଟର ଅଛନ୍ତି, ସେ ମଧ୍ୟ ବେଙ୍ଗଲର, ସେ ଫିଲ୍ମଟିକୁ କରୁଛନ୍ତି ଏବଂ ବହୁତ ଭଲ ଭଲ କଳାକାରମାନେ ଏ ଫିଲ୍ମରେ ଅଭିନୟ କରିବେ। ଏ ଫିଲ୍ମଟି ଯେମିତି ଆପଣ ନାଁ ଶୁଣୁଛନ୍ତି ଅପରେସନ୍ ଅପହରଣ, ଲାଗୁଛି ଯେମିତି ଗୋଟେ ବହୁତ ବଡ଼ ଥ୍ରିଲର ବା ସେମିତି କିଛି ହେଇଥିବ। କିନ୍ତୁ ମୁଁ ଯଦି କହିବି ଯେ ସିନେମାଟି ଗୋଟେ ପ୍ୟାକେଜ୍ ଥ୍ରିଲର ଅଛି, ସସ୍ପେନ୍ସ ଅଛି, ବହୁତ ସାରା ସସ୍ପେନ୍ସ ଅଛି ଏବଂ ବହୁତ ସାରା କମେଡ଼ି ମଧ୍ୟ ଅଛି ଏବଂ ଏଥିରେ ଭରପୁର ଇମୋସନ୍ ମଧ୍ୟ ଅଛି। ଗୋଟେ ପାରିବାରିକ, ଗୋଟେ ଫ୍ୟାମିଲି ସେଣ୍ଟିମେଣ୍ଟ ଅଛି, ଛୋଟ ପିଲାର ଇମୋସନ୍ ଅଛି। ଯଦି ମୁଁ ଗୋଟେ ସୂତ୍ରରେ କହିବି ଯେ ଭରପୁର ଏଣ୍ଟରଟେନମେଣ୍ଟ ଅଛି ଏବଂ ଆରମ୍ଭରୁ ଶେଷ ଯାଏଁ ଦର୍ଶକମାନେ ସିଟ୍ରୁ ହଲି ପାରିବେନି ବୋଲି ବି ମୋର ଆଶା ଏବଂ ବିଶ୍ୱାସ।
ଚଳଚ୍ଚିତ୍ର ଅପରେସନ ଅପହରଣ ଏକ ଭିନ୍ନ ଧରଣର ସସ୍ପେନ୍ସ ସହିତ ଭିନ୍ନ ଧରଣର କାହାଣୀ ଉପରେ ଆଧାରିତ ଚଳଚ୍ଚିତ୍ର, ଯାହା ସବୁ ବର୍ଗର ଦର୍ଶକମାନଙ୍କ ମନକୁ ବେଶ୍ ଛୁଇଁବ। ବହୁତ ଦିନ ପରେ ଦର୍ଶକ ଆକାଶ ଏବଂ ତମନ୍ନାଙ୍କ ଯୋଡ଼ି ଦେଖିବାକୁ ପାଇବେ। ଚଳଚ୍ଚିତ୍ର ଅପରେସନ ଅପହରଣ ସହରଠୁ ଗାଁ ପର୍ଯ୍ୟନ୍ତ ଚଳଚ୍ଚିତ୍ର ଦେଖୁଥିବା ଦର୍ଶକମାନଙ୍କ ମନକୁ ଛୁଇଁବା ଭଳି କାହାଣୀ ନେଇ ଚଳଚ୍ଚିତ୍ର ନିର୍ମାଣ ହେବାକୁ ଯାଉଛି।
ମୁଁ କହୁଛି, ଅପରେସନ୍ ଅପହରଣ ହେଲା ଗୋଟିଏ ଚେଷ୍ଟା ଓଡ଼ିଆ ସିନେମାକୁ ନୂଆ ଦିଗ ଦେଖେଇବାର, ଯେଉଁ ଦିଗଟା 20 ବର୍ଷ ଆଗରୁ ଥିଲା। 20 ବର୍ଷ ପୂର୍ବରୁ ବହୁତ ଓଡ଼ିଶା ନିର୍ଦ୍ଦେଶକ, ପ୍ରଯୋଜକମାନେ ମିଶିକରି ବେଙ୍ଗଲୀ ଓଡ଼ିଆ ସିନେମା କରୁଥିଲେ। କେତେବେଳେ ଆମର କଳାକାରମାନେ ବେଙ୍ଗଲରେ ଯାଇକି ଅଭିନୟ କରୁଥିଲେ, ବେଙ୍ଗଲର ନିର୍ଦ୍ଦେଶକ ଆସିକି ଏଠି ନିର୍ଦ୍ଦେଶନା ଦେଉଥିଲେ, ଯେଉଁଥିରେ ବହୁତ ଗୁଡ଼ିଏ ସିନେମା ନ୍ୟାସନାଲ୍ ଆୱାର୍ଡ଼ ବି ମିଳିଛି, କମର୍ସିଆଲି ହିଟ୍ ବି ହେଇଛି। ତ ସେଇଟା ଦ୍ୱାରା କ'ଣ ହେବ, ଆମର ଯେଉଁ ଇଷ୍ଟ ଜୋନ୍ରେ, ଯେମିତି ସାଉଥରେ ତିନିଟା ଚାରିଟା ଲାଙ୍ଗୁଏଜର ସିନେମା ହେଉଛି, ସେମାନଙ୍କର ଷ୍ଟେଟ୍ ୱାଇଜ୍ ଦର୍ଶକମାନେ ବି ବଡ଼ ଅଛନ୍ତି, ଆମର ବି ଦର୍ଶକର ସଂଖ୍ୟା ବହୁତ ଅଛନ୍ତି। ଆମେ ଯଦି ଜୋନ୍ଟାକୁ, ଇଷ୍ଟ ଜୋନ୍ଟାକୁ କ୍ୟାପଚର୍ କରିବା, ଓଡ଼ିଶା, ବେଙ୍ଗଲ, ତ୍ରିପୁରା, ଆସାମ ସବୁ ଆମର ଭାଷାର ପାଖାପାଖି ଭାଷା। ତ ଏଇଟା ଗୋଟେ ନୂଆ ଚେଷ୍ଟା, କେମିତି ଆମର ସିନେମାଟାକୁ ୱାଇଡ଼ର ଜାଗାରେ ପହଞ୍ଚେଇ ପାରିବା ଆମର ଯେଉଁ ଇଷ୍ଟ ଜୋନ୍ର ସୀମିତ ରେଖା ଅଛି ତାର ଭିତରେ। ଅପରେସନ୍ ଅପହରଣ ଗୋଟେ ନୂଆ ଧରଣର କାହାଣୀ, ଯେଉଁ କାହାଣୀରେ ପୁରା ଘର ଘରର କଥା, ପୁରୁଣା ଓଡ଼ିଆ ସିନେମା ଯେମିତି ହେଉଥିଲା ସେଇ କଥା, ବଟ୍ ତାର ପ୍ରେଜେଣ୍ଟେସନ୍ସ, ତାର ମ୍ୟୁଜିକ୍, ତାର ପରଫର୍ମାନ୍ସ ଆଜିକାର ନ୍ୟୁ ଏଜ୍ର ସିନେମା।
ମୋ କ୍ୟାରେକ୍ଟର ବିଷୟରେ ଯଦି କହିବି, ତାହେଲେ ଗୋଟେ ବହୁତ ହି ସିମ୍ପଲ୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଝିଅ, ଯାହାର କାନ୍ଧ ଉପରେ ପୁରା ଫ୍ୟାମିଲିର ରେସ୍ପନ୍ସିବିଲିଟି ଅଛି। ବଟ୍ ତା ସହିତ ତା'ର ଆଉ ଗୋଟେ ଚରିତ୍ର ବି ଅଛି କି ସେ ନିଜକୁ କେମିତି ସମ୍ଭାଳେ, କ'ଣ କରେ, କେମିତି ଏଇସବୁ ଫେଜେସ୍, ଯେଉଁ ଡିଫରେଣ୍ଟ ଲାଇଫ୍ର ଫେଜେସ୍ ଅଛି, ତାକୁ କେମିତି କ୍ରସ୍ କରେ। ସୋ ଭଲ କ୍ୟାରେକ୍ଟର, ଡିଫରେଣ୍ଟ କ୍ୟାରେକ୍ଟର। ଆଣ୍ଡ ଆମ ଡିରେକ୍ଟର ସାର୍ ଅମିତ ତାନ୍ଦୁଲକର ଜି, ସେ ବି କୋଲକାତାରୁ ଅଛନ୍ତି। ଡିଓପି ସୌରଭ ଜି କୋଲକାତାରୁ, ଏଣ୍ଟାୟାର ଟିମ୍ କୋଲକାତାରୁ ଅଛି। So definitely different team and ବହୁତ ଭଲ ଭଲ ଟେକ୍ନିସିଆନ୍।
ସମସ୍ତେ ଅଛନ୍ତି ଫିଲ୍ମରେ, ସୋ ଡେଫିନେଟଲି ବହୁତ ବଢ଼ିଆ ଲାଗିବ। ସମରେଶ ଦାଙ୍କ ସହିତ ଆଗରୁ ବି କାମ କରିଛି, ବଟ୍ ତାଙ୍କ ପ୍ରଡକ୍ସନ୍ ହାଉସ୍ରେ ଫାର୍ଷ୍ଟ ଟାଇମ୍ କାମ କରିଛି। He is one of my favourite, definitely. ଆକାଶ ସାର୍ଙ୍କ ଅଗେନଷ୍ଟରେ ଅଲରେଡ଼ି ସମସ୍ତେ ମୋତେ ଦେଖି ସାରିଛନ୍ତି କୁରୁକ୍ଷେତ୍ର ଫିଲ୍ମରେ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିଲା। I Hope କି ଏଥର ବି ଆମେ କିଛି ନୂଆ ନେଇକି ଆସିବୁ ଆଣ୍ଡ ଓଡ଼ିଶା ଦର୍ଶକମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଣ୍ଡ ଭଲ ଲାଗିବ।
ବର୍ତ୍ତମାନ ତ ସୁଟ୍ ପ୍ଲାନିଂ ଅଛି ଓଡ଼ିଶାର, ବଟ୍ ଓଡ଼ିଆ ଖାଲି ଲାଙ୍ଗୁଏଜର। ବଟ୍ ମେ ବି ଯଦି ସିନେମା କଲା ପରେ ଆମକୁ ଲାଗିଲା, ସୋ will Bengal Odia ପାଇଁ ଅଛି, ତାପରେ ଯଦି ହେବ ତାକୁ ଆମେ ଅଲଗା ଭାଷାରେ ଡବିଂ କରିକି ରିଲିଜ୍ କରିବୁ।
ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ସୁଟିଂ ଫ୍ଲୋରକୁ ଯିବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ସୂଚନା ମିଳିଥିବା ବେଳେ ମିଡିଆ ପ୍ଲାନର ହେଡ୍ ପ୍ରଣୟ ଜେଠି ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।